Hello student, welcome to Biren's Academy. ଦେଖ, ତମେ ସବୁବେଳେ କୁହ, ସାର୍, ଓଟିଇଟିର ଯଦି ଆମେ 90% ନ ରଖିଲୁ, 90 ମାର୍କ ଯଦି ନ ରହିଛି, ଆମେ ଆପ୍ଲାଏ କରିପାରିବୁ କି? ଯେଉଁ ନେକ୍ସଟ ଜେଟି ଆସିବ କି ସ୍ପେଶାଲ ଏଜୁକେଟର ଆସିବ କି କିଛି ବି ନୋଟିଫିକେସନ୍ ଆସୁ, ଯେଉଁଟାକି ଓଟିଇଟି ମ୍ୟାଣ୍ଡେଟୋରି ଥିବ। ତ ମୁଁ କହିଥିଲି, ପରଫେକ୍ଟ ଇନଫର୍ମେସନ୍ ଯେତେବେଳେ ଆସିବ ମୁଁ ତୁମକୁ କହିବି। ଆଉ ସେମିତି କିଛି ବି ଯେ ନାହିଁ ତୁମେ ଆପ୍ଲାଏ କରିପାରିବନି ବୋଲି ସେ ରିଗାର୍ଡ଼ିଂ ମୁଁ ଭିଡ଼ିଓ କରିନଥିଲି। ବଟ୍ ଏବେ ଯେମିତି ଗୋଟେ ପରଫେକ୍ଟ ସୁପ୍ରିମକୋର୍ଟରୁ ଯେମିତି ଇନଫର୍ମେସନ୍ ଆସିଛି, ସେଇଟା ମୁଁ ତୁମ ପାଖରେ ସେୟାର କରୁଛି, ହେଲା। ତ ତା ପୂର୍ବରୁ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ଜେନୁଇନ୍ ଇନଫର୍ମେସନ୍, ସବୁ ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ତୁମକୁ ପ୍ରିପାରେସନ୍ କରିବା ପାଇଁ ଏଠି ହେଲ୍ପ ହେବ, ହେଲା। ଯେମିତିକି ଦେଖ, ଆମେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲା ଯେ କ'ଣ ନା, ସପୋଜ ଟିଇଟିର ଯେଉଁ କ୍ୱାଲିଫାଇ ମାର୍କ ରହୁଛି, ହେଲା, ଏଥିରେ ରିଲାକ୍ସେସନ୍ ପାଇଥିବା କ୍ୟାଣ୍ଡିଡେଟ୍କୁ ୟୁଆର୍ ସିଲେକ୍ସନ୍ରୁ ଅଟକାଇ ଯାଇପାରିବ ନାହିଁ, ହେଲା। ସୁପ୍ରିମକୋର୍ଟ ଏଇ ନିର୍ଦ୍ଦେଶ ଦେଇଛି। ତା ସହିତ କ'ଣ, ଯେଉଁମାନେ SCBC, SC, ST ପିଲା, ହେଲା, ଯେଉଁମାନେ SCBC, SC ଆଉ ST ପିଲା 75+ ରଖିଛ, ବୁଝିପାରିଲ ତ, 90 ଲେସ୍ ରଖିଛ, ତାମାନେ ୟୁଆର୍ ସିଟ୍ ତମେ ନେଇପାରିବ, କିଛି ବି ତମକୁ ପ୍ରୋବ୍ଲେମ୍ ହେବ ନାହିଁ। ତ ସେଥିପାଇଁ ଓଟିଇଟି ଆଉ ଥରେ ଆପ୍ଲାଏ କରିକି ପଇସା ଇନଭେଷ୍ଟ କର ନାହିଁ, ବୁଝିପାରିଲ ତ? ଯେମିତି ମୁଁ ଆଗରୁ ବି ତୁମକୁ କହିଥିଲି, ଓଟିଇଟି ଆପ୍ଲାଏ କରନି ଆଉ ଥରେ ଯଦି ତୁମେ କ୍ୱାଲିଫାଏ ଅଲରେଡ଼ି କରିସାରିଛ, କାହିଁକିନା କିଛି ବି ପ୍ରୋବ୍ଲେମ୍ ଆଗକୁ ହେବ ନାହିଁ, ବୁଝିପାରିଲ ତ? ଇଏ ଥିଲା ତୁମ ପାଇଁ ଇନଫର୍ମେସନ୍। I Hope informative ଥିବ। Thank you for watching the video.